ସକାଳୁ ସକାଳୁ ପୁରା ଅଲଗା ପ୍ରକାର ବର୍ଷା। ଏବେ ତ ଅବଶ୍ୟ ବର୍ଷା ଛାଡ଼ିଗଲାଣି, ତଥାପି ଝୁପ୍ ଝୁପ୍ ନାହିଁ। ଆଉ ଆମେମାନେ ସବୁ ଉଠିକି ଖଟି କରୁଛୁ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ଉତ୍କଳ ଦିବସ। ଆଉ ଆମେ ତ ଭୁବନେଶ୍ୱରରେ ଫସିକି ରହିଯାଇଛୁ ଏତେ ଜୋରେ ବର୍ଷାରୁ। କାଲି ଉପରଓଳି ଯିବା କଥା ନା କି ଧନ? ତାର ଇଚ୍ଛା ପୁରା ପୂର୍ଣ୍ଣ ହେଲା। ଆଉ ଆଜି ସ୍କୁଲ
ତମ ଇଚ୍ଛା ଭାଙ୍ଗିଲା।
ହଁ, ଏତେ ଜୋରେ ବର୍ଷା ପବନ ହେଉଛି, କହିବା କଥା ନାହିଁ। ଯିବାଟା ପୁରା ଅସମ୍ଭବ, ଯିବାଟା ଅସମ୍ଭବ ଆଜି, ଯେହେତୁ ଉତ୍କଳ ଦିବସ, ମାନେ 1 ତାରିଖ ଅଛି ଆଜି। ଆଉ ଆଜି ତ ସ୍କୁଲ ବି ଛୁଟି ଅଛି।
ଆଜି କେତେଟା ବେଳକୁ ଯିବେ?
କିନ୍ତୁ ଆଜି ବର୍ଷା ଛାଡ଼ିଲେ ଫାଇନାଲ୍ ଯିବୁ। ଗୋଟେରେ ଛାଡ଼ୁ, 2ଟାରେ ଛାଡ଼ୁ, 3ଟାରେ ଛାଡ଼ୁ, ଇଭେନ୍ 10ଟାରେ ଛାଡ଼ୁ, ଯେତେଟାରେ ବି ଛାଡ଼ୁଛି ଛାଡ଼ୁ, ଆଜି ଫାଇନାଲ୍ ଯିବାଟା ଯିବୁ। ଏବେ ଯାଉଛୁ ଟିକେ ଗାଧୁଆ ପାଧୁଆ କରିଦେବୁ। ଗାଧୁଆ ପାଧୁଆ କରିକି ଖାଇ ପିଇକି ବଇଥିବୁ ଆଉ ଦେଖିବା କେତେବେଳେ ଛାଡ଼ୁଛି ବର୍ଷା। ଆଉ ବୁଢ଼ୀ ହେଇଥା, ବାହାରକୁ ଜମା ବି ବାହାରିନି। ସେ ବାଲକୋନିରେ ବସି ବସିକା ଥଣ୍ଡା ହେଉଛି। ଚାଲେ, ଆମର ବ୍ରସ୍ ଏକା କେଉଁଠି ମୁଁ ରଖିଛି ଦେଖିବେ, ରୁହନ୍ତୁ। ବର୍ଷା ମୁଁ ପୁରା ଟାଇଟ୍ କରିଦେଇଛି। ତୋ ବ୍ରସ୍ ଅଛି ନା ଏଠି?
ଥିବ, ନହେଲେ ଦୋକାନଠି ଥିବ।
ଦୋକାନଠି ଥିବ।
ମୋର କୋଉଟା?
ଛୋଟିଆଟା।
ହଁ।
ଫାଇନାଲି ବ୍ରସ୍ ମୋର ବାହାରିଗଲା। ରେଡି। ବାବା ଯେମିତି ବ୍ରସ୍ କରୁଛନ୍ତି କରନ୍ତୁ, ଆମର ତ ବ୍ରସ୍ ହେଇଗଲା। ଆଉ ଦେଖିଲେ ମୁଁ କେତେ ଦାୟିତ୍ୱରେ ରଖିକି ଯାଇଛି।
ହେରା ସବୁ କାହାର?
କୋଉଟା? ଏଗୁଡ଼ା ସବୁ ମୋର ଡ୍ରେସ୍ ବି ଥୁଆ ହେଇଛି। ଓକେ, ଏବେ ଯିବା ବ୍ରସ୍ କରିଦେବା, ଗାଧେଇଦେବା, ତାପରେ ଦେଖିବା। ଏବେ କ୍ୟାମେରା ବନ୍ଦ କର, ବ୍ରସ୍ ନିଅ। ସକାଳୁ ସକାଳୁ ମାଉସୀ ସେବାରେ ଲାଗିଛନ୍ତି ଝିଆରୀଙ୍କର। ଗାଁରୁ ଆଇଛି ତ କାନ୍ଦି କାନ୍ଦିକା ମୁଣ୍ଡ କୁଣ୍ଡେଇବା ପାଇଁ ନା ଧନ? ହଁ।
ସେ କାଲି ଆସୁ ଆସୁ କହିଥିଲେ, ପାପାଲି ମୋ ମୁଣ୍ଡ ଟିକେ କୁଣ୍ଡେଇ ଦବ।
ସେଥିଲାଗି ପାପାଲି ଆଜି ପୁରା ସେବାରେ ଲାଗିଛନ୍ତି ଆଉ।
ବେଣୀ କରୁଛନ୍ତି କି?
ହଁ, ବେଣୀ କରୁଛି, ତମର ବେଣୀ କରୁଛି। କାଇଁ ଏରା ତ ହେଇନି। ଏରା ଏମିତି ଏମିତି କ'ଣ ହେଇଛି? ଝିଅ ଭଲରେ ବେଣୀ କରୁନି ଲୋ।
ଚୁଟି।
ଝିଅ ଭଲ ମନରେ କରୁନି ତୋର, ଯାଇ ତାଇଆ କରିକି ଥୋଇ ଦଉଛି।
ଖସି ଯାଉଛି।
ଜଲ୍ଦି ଜଲ୍ଦି ଶେଷ କର।
କହୁଛ ଜଲ୍ଦି ଜଲ୍ଦି, ପୁଣି କହୁଛ ହଉନି।
ହଉ ହଉ, ତୋର କାହିଁ ଚୁଟି ଯେ ତୁ ଏଇଠି ବେଣୀ ପକେଇବୁ ମ? ତୁ ବେଣୀ ପକେଇ ସାରେ, ଦେଖେଇବି କେମିତି ହେଇଛି ବେଣୀ।
ତା ଚୁଟି ଏରାକ ଖସି ଯାଉଛି।
ଛୋଟ ଚୁଟି କି ଦେଇଛ ନା ଗାଧୁଆ ଖାଇ ହବ।
ମୁଁ ଗାଧେଇଲା ଭଳିଆ କାହିଁ ଦେଖ ଭଲ ଲାଗୁନି, ଗାଧେଇଲା ଭଳିଆ ଲାଗୁନି।
କାହିଁକି?
କେଜାଣି।
ମୋ ଔଷଧ ରାଗ ରଖ, ଛାଡ଼ିକି ପଳେଇବା ନହେଲେ। ସିଏ ଭୋରୁ ଭୋରୁ ମୁଁ ଉଠି ନଥିବି, ସେ ଗାଧେଇବେ।
ଆସିବା ପୂର୍ବରୁ ମୁଁ ମୋର ଗାଧାଏ।
ପାଣିଟା ଥଣ୍ଡା ଲାଗୁଥିବ, ତମେ ଗାଧେଇଲା ଭଳିଆ ଲାଗୁଥିବ।
ହଁ, ବାସି ପାଣିରେ ଗାଧଉଛନ୍ତି, ବାସି ପାଣିରେ।
ସଜ ପାଣି
ସଜ ପାଣି ଥୁଆ ହେଇଥିଲା।
ଏରା ଗରମ ଗରମ ଲାଗୁଥିଲା।
ଗରମ କାଇଁ?
ତଥାପି ଟିକେ ଉଷୁମ ଉଷୁମ ଲାଗିନଥିଲା।
ଉଷୁମ ଉଷୁମ ଲାଗୁଥିଲା ବା। ଝିଅ ଯାଉନୁ। ଇସ୍, ମୁହଁ ଧୋଇନି ଗୋଟେ ପିଲା, ଦେଖ ଟିକେ ତାକୁ ଦେଖି। ପୋକରି ପୋକରା ଦାନ୍ତି। ମୁହଁ ଧୋଇନି, ଲିପଷ୍ଟିକ ନଗେଇକି ବସିଲାଣି। ଯାଉନୁ ଖାଇବୁ ପିଇସା ସାଙ୍ଗରେ।
କାଲି।
ଆସ।
ଏଠି ଆମର ଘୁଗୁନି।
ତମର ଗୁଲୁଗୁଲା।
ଏଇଟା କ'ଣ? ଚପ, ସୁଜି କାକରା ଖାଇବି ବୋଲି କହୁଥିଲି, ମାନେ ଖାଇଦେବି। ଇଟିଲି, ପୁରୀ, ବରା।
ଚିକେନ ରାଗ ଭାତ ସହିତ ଖାଇ ହବନି, ଖାଲି ଖାଇ ହବ।
ଇଲୋ ଇଲୋ, ଚିକେନ ସିନା ଖାଲିରେ ଖାଇଲେ ବେଶୀ ରାଗ, ଭାତରେ ଖାଇଲେ କମ ରାଗ।
ଆଜିକେ ରାଗ କମି ଯାଇଥିବ।
ଆଜିକୁ ଅଧିକ ରାଗ କଥା କହନା।
ବାସି ଚିକେନ ଟେଷ୍ଟ। ପଖାଳ ଭାତ ଖାଇ ଦଉନୁ ବାସି ଚିକେନକୁ। ଆରେ ଅରୁଆ ଥିବ ବା।
ପଖାଳ ମୁଁ କହିଲି ଅରୁଆ ଭାତ ଅଛି, ଶୁଖିଲା ଅଛି, ଖାଇଦେ।
ଅରୁଆ ପଖାଳ କି?
ନା, ସେମିତି ଶୁଖିଲା ଥିବ। ମୁଁ କହିଲି ଏମିତି ଶୁଖିଲା ଥିବ ନା ନାହିଁ?
ହଁ।
ହଁ, ଗରମ ଭାତ ତ ଅଛି, ଖାଇଦଉନୁ ଚିକେନ। ନହେଲେ ଚିକେନ କଷାକୁ ପଖାଳ ବଢିଆ ଲାଗିବ ବା।
ପଖାଳ ଖାଇଦବୁନି? ନହେଲେ ଥାଉ।
ଜ୍ୱାଇଁ ପୁଅ।
ଖାଲି ପେଟରେ ସେଟା ଖାଇବୁ, ସେଟା କଣ?
ହଁ, ଖାଲି ପେଟରେ ତତେ କାଲି ରାଗ ଲାଗୁଥିଲା, ଆଜି ରାଗ ଲାଗିବନି।
ବ୍ରସ ଝିଅ ତୋର କାଇଁ?
ହୁଁ, ମୁଁ ଦାନ୍ତ ଘଷିକି ବ୍ରସ୍ ଏଠି ଥୋଇଛି, ପୁଣି ଗଡରେଜରେ ଥୋଇବାକୁ ପଡ଼ିବ।
ଆଗ ଥୋଇବ।
ହୁଁ।
ଯା ଖାଇବୁ, ଟିଭିଟା ଆଗେ କଣ ଲଗେଇ ସାରିଲୁ?
ନହେଲେ ହଇରାଣ, ଆଇଲା ବେଳକୁ ପୁଣି ବ୍ରସ୍ ଟେକି ଟେକି ନେଇକି ଆସେ। ମିରରରେ ମୁଁ ଭିଡ଼ିଓ କରିବି ବୋଲି ପୋଛା ହେଉଛି। ସପୋର୍ଟିଂ ସ୍ୱାମୀ ମୋର। ଆଉ ହେଲା ତ ରେଡ଼ି ରେଡ଼ି।
ପାଣି ଢାଳିବ।
ହେଲା ତ କ୍ଲିଅର ସେ? ଏରା କ'ଣ କେଜାଣି ସବୁ ଲାଗିଛି ଟିକେ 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 ହେଇକି। ତମେ କୁଆଡ଼େ ଗଲ? ଓକେ, ଗୋଟେ ରିଲ୍ସ ବନେଇଦେବା ଖାଇ ପିଇକି, ଆଉ କ'ଣ କରିବା? ଆମେ ପଣସ ଆଣିଥିଲୁ, ଆମେ ହିଁ ଖାଇକି ଯିବୁ। ମୁଁ ତ ଖାଇବିନି, ଆଉ ବାପା ଝିଅ ଖାଇବେ ଯିବେ। ଆଉ ପଣସ କାଟିକି ଆଣିଛ ମାନେ ଖାଇକି ଯିବ। କଟା ଜିନିଷ ଖାଅନି। କାଲି କିଏ ଖାଉଥିଲା?
ଆଉ କଣ ଗୋଟା ଜିନିଷ ଖା, ତାହେଲେ ନିଅ ଖା।
ଖାଅ ଗୋଟା ଜିନିଷ।
ନାଇଁ, କଟା ଜିନିଷ ନ ଖାଇବ, ଗୋଟା ଜିନିଷ ଖା।
ଏଡ଼ିକି ପନିର କାଟିବାଟା ମାନେ ପନିକିରେ ଅଠା ଯେଉଁ ତେଲ ମାରିଛ ହାତରେ। ଏଡ଼ିକି ପନିକିରେ ମାନେ ଭଲ ଲାଗିବନି ନା, ଟିକେ ବଡ଼ ପନିକି ହେଲେ କାଟିବାକୁ ସୁବିଧା ପଣସ। ହଁ, ଦିଟା ଲୁଡୁ, ଇଏ ଭଗବାନ!
ହେ ଝିଅ, ପଣସ କାଟିଥିଲି ଥରେ, ନଖରେ ପଶି ଯାଇଥିଲା ଲୋ ଝିଅ।
ହଁ, ପଣସଟା ସମସ୍ତେ କାଟି ପାରନ୍ତିନି। ପଣସ କାଟିବା ଭାରି କଷ୍ଟ। ତୋ ବୋଉ ଟେକି ପାରୁନି ପଣସ, ତୋ ମମି।
ଏ କଣ?
ଭାତ ଉତୁରିଲା ବୋଧେ।
ଡାଲି ହେଇଛି। 5 ଟଙ୍କା ତୁ ଖାଲି ଝିଅ କାଲି ପଇସା ରଖିଥିଲା, ତୁ ଜାଣିନୁ କି 10 ଟଙ୍କା?
ହଁ, ଏଇଟା ଝିଅର ବା।
ଆଁ? ହେଲେ ଝିଅ ସିଆଡ଼େ ଦୋକାନରୁ ଛାଡ଼ିକି ଆସିବେ, ମତେ ମାଗିବୁ, କୋଉଠି ଦେବି କିଲୋ? ସେଠି ବାପା ରହିଲେ ଦୋକାନଟେ, ଜେଜେ ରହିଲେ ଦୋକାନଟେ, ପଇସା ବାଲା ସବୁ। କଣ ମୋ ପାଖରେ ନାହିଁ ପଇସା। ସେ ଥିଲା ଦେଖେ, 5 ଟଙ୍କା ନେଇଯା।
ଏଇ ଯୋଉ ବିକୁନ୍ତି, ମାନେ ଏଇଟା ନଗଦ ପଣସଟା ଭଲ ଲାଗିବ ଖାଇବାକୁ, ବଢ଼ିଆ ଲାଗିବ ନା?
ବାପା ଯେଉଁ ଆଣିଥିଲେ, କିଣିକି ଆଣିଥିଲେ, ଏଗୁଡ଼ା ସେ କେଉଁ ଦିନଠୁ କାଟିଥିବେ। ଆଉ ସେଠି ବର୍ଷା ପୁରା ଛାଡ଼ିବାର ନାଁ ଧରୁନି। ଇଏ ଛାଡ଼ିବନି, ଯାଇ ହେବନି। ଭଗବାନ, ବର୍ଷା! ଏ ବର୍ଷା ଆଜି ଆଉ ଛାଡ଼ିବନି। ଆଜି ତ ଏମିତିରେ ଛାଡ଼ିବାର ନାହିଁ, ଛାଡ଼ିବନି ବର୍ଷା। ଏଇଠି ପଣସଟା ତେଲରେ ଟିକେ ଖଡ଼ା ହେଇଯାଇଛି। ଏଇଟା ମସଲା, ମସଲା ଲାଗିଗଲାଣି ଭାଉଜ। ପାଣି ଟିକେ ଦେଇଦେବି ନା ଏଥିରେ କ'ଣ ଦେବ ଆଉ?
ପାଣି ଦେ, ପାଣି ଦେ।
ପାଣି ଦେଇନି। କୁନ୍ଦୁରି ଆଳୁ ହୋଇଛି। ଆଉ ଓ ରୋଷେଇ ସରିଲା କ'ଣ? କାଲି ଆଇଥିଲା ଆରି ନେଇକି ପଳେଇଲା, ଆଜି ଆଇଛି ଆହୁରି ନେଇକି ପଳେଇବ। ଏଇଟା କ'ଣ ଜାଣିଛୁ? ପଣସ କଷା ହେଇଛି। ଏଇ ସତ, କାଲି ଚିକେନ ଯେମିତି ଦେଖାଯାଉଥିଲା, ଆଜି ଏଇଟା ବି ସେମିତି ଦେଖାଯାଉଛି। ଆଉ ଶାଗ ଖଡ଼ା, କୁନ୍ଦୁରି ଆଳୁ। କିଏ ଭାଇ? ଡାଲି ଝିଅ ନଉନୁ, ଡାଲି ବି ହେଇଛି। ଡାଲି କି ଡାଲମା କେଜାଣି। ଏଇଟା ଆମର ପଣସ। ମୁଁ ତ ଖାଇବିନି, ମୁଁ ଖାଲି ଦେଖଉଛି। ଝିଅ, ଶାଗ ପାରିଲଣି?
କି ଜାଣି, ଭାଇ ପାରିଛି କଣ ମୁଁ ଜାଣିନି।
ଆଉ ଆମେ ତ ହେଲା ଏବେ ପଳେଇବୁ। ଆଉ ଖାଇ ପିଇକି ରୋଷେଇ ତ ସରିଗଲା, ଆଉ କ'ଣ କରିବୁ?
ଝିଅ କଣ କହୁଛି କହିଲୁ? କହୁଛି, ପାପାଲି, ପାପାଲି, ଟିକେ ଠାକୁରଙ୍କୁ ଡାକୁନୁ, ଯଦି ଜୋରେ ବର୍ଷା ହବ ଆମେ ଯେମିତି ନ ଯାଉ। ମୁଁ କହିଲି, ହଉ ତାହେଲେ।
ଏଇଟା କ'ଣ ବୋଧେ ଅରୁଆ ପଖାଳ ନା?
କାଲି ରୋଷେଇ।
ତୁ ଯୋଉ କାଲି ଖାଇଲୁନି ଚିକେନ ଅରୁଆ, ସେଥିଲାଗି ବଞ୍ଚିଲା।
କାଇଁ, ତୁ ଖାଇଦେଲୁନି ମୋ ପାଇଁ?
ନା, ମୋର ତ ରୁଟି ଆଉ ମୁଁ ଭାତ ନୁହଁ। ସେଟା ତମର ଚିକେନ କରିଥିଲ, ତମେ ତ ଖାଇବ ଚିକେନକୁ ଅରୁଆ।
ଭାତ ନୁହଁ କି ଚିକେନ।
ମୁଁ ତ ଡାଲମା ରୁଟି ଖାଇଲି, ତତା ତୁତି ଖାଇଲି।
ହଁ, କି କଷ୍ଟ।
ଆଜି କ'ଣ ଛାଣିକି ଆଣିଛୁ ଆଉ?
ଆଜି ଆଳୁ ଚିପ୍ସକୁ ପାମ୍ପଡ଼।
ଆଚ୍ଛା, ଆମର ଦୋକାନଟି ଛଡ଼ା ହେଇକି ହେଇଛି, ଛଣା ହେଇକି ପାମ୍ପଡ଼, ଆଳୁ। ଆଉ ଘରେ ଯାହା ରୋଷେଇ ହେଇଛି ଆଉ ପଣସ, ଆଳୁ ଭେଣ୍ଡି କଷା, ଡାଲମା, ଶାଗ ଆଉ।
ମୋ ହାତ ନାଲି ପଡ଼ିଯାଇଛି।
ହଁ, ଟିକେ ମୋ ଭିଡ଼ିଓରେ ଦେଖେଇଦେଲୁ।
ହାତ ନାଲି ପଡ଼ିଯାଇଛି।
ରହ, ଟିକେ ବ୍ୟାକ୍ କ୍ୟାମେରା କରିଦିଏ। ଏହେ, ଦେଖିଲୁ, ମାନେ ଆଳୁ ଚିପ୍ସରେ ସେ ଏତେ କଲର ପକେଇଛି ଯେ ତା ହାତ ନାଲି ହେଇଯାଇଛି, ସେ ଆହୁରି ଦେଖଉଛି ବିଚାରୀ। ତାହେଲେ ଝିଅ ତୋତେ ଏମିତି କହୁଛି? ଖରା ହେଇଛି ତ ଏବେ, ଆଉ ବର୍ଷା ସିନା ହେଲେ।
ବିକଳ କିନ୍ତୁ ହେଇକି କହିଲା, ପାପାଲି, ଟିକେ ଠାକୁରଙ୍କୁ ଡାକ, ଯେମିତି ଟିକେ ଜୋରରେ ବର୍ଷା ପକା, ଆମେ କେମିତି ଆଜି ନ ଯାଉ।
ଖରା।
ମୁଁ କହିଲି, ତାହେଲେ ତୋ ବାବାଙ୍କୁ ପଳାନ୍ତୁ, ତୋ ମମିର ତୋର ରହିଯାଅ, କାଲି ବସରେ ପଳେଇବ। ମୋ ମମିକି ଟିକେ କହିଦଉନ।
ହଁ।
କହିଲା, ଆମେ ନଅଟା ଅଗାଧୁଆ।
ଆମେ ନଟ ଗାଧୁଆ।
କେମିତି ନଉଛି ସେ ପାର୍ସଲ ମୁଁ ଦେଖୁଛି। ସମସ୍ତେ ପୁଣି ମାନେ ପଚାରିବେ ଖାଇବା କ'ଣ ପାଇଁ ଯାଉଛି ଦୋକାନକୁ, କାହିଁକି ନା ସେଠି ଯେ ଆମର
ସ୍ପେଶାଲ କୁଣିଆ ଅଛନ୍ତି ତ ଦୋକାନଟି, ସେଥିପାଇଁ।
ନାଇଁ, ସେଠି ବାପାର ବୋଉର ଅଛନ୍ତି ତ, ଆଉ ଜ୍ୱାଇଁ ପୁଅ ତ ଆସିଛନ୍ତି, ଖାଇବା ନେଇଯାଉଛନ୍ତି। ଏମିତିରେ ବି ସେ ସେଠି ଖାଇବା ନେଇଗଲେ ସେଠି ଖାଇ ଦେଉଛନ୍ତି। କେତେ ଥର ଯିବା ଆସିବା ହେବେ? କେବଳ ଲାଟିନ୍ କି ଛାଡ଼ିଦେଲେ ଆଉ ଘରକୁ କିଛି କାମ ନାହିଁ ନା।
ମୁଁ ତ ସନ୍ଧ୍ୟାବେଳେ ପଳେଇ ଆସୁଛି ବୁଲିବା ପାଇଁ।
ହଁ, ତୁ ସିନା ଆଉଛୁ ଭାରି, ଆଉ ବାପାର ବୋଉର କେବଳ ଲାଟିନ୍ କାମ ଥିଲେ ଆଉଛନ୍ତି। ଯାରି, ଟାଟା ଟାଟା ଟାଟା। ବିଲ୍ ହେଲେ ଏଇଠି ଆହୁରି ବସିବୁ, ତା ସାଙ୍ଗମାନେ ଏଇଠି ଅଛନ୍ତି ତ।
ସମାନ ଦିଟା ଦିଟା।
ଆରେ ପିଲାଙ୍କୁ ପାପଡ଼ ଦେ। ନା, ମୋର ଦରକାର ନାହିଁ।
ଚାଟିକି ନହେଲେ ଆଣେ ପୁରା ଚାଟିକି ଆଣୁ, ତା ଖଲିରେ ଜାଗା ନାହିଁ।
ମୋ ଖଲିରେ ଜାଗା ଅଛି, ମତେ ଦିଅ।
ଆଉ ଦରକାର ନାହିଁ।
ଟିକେ ଧରିଲୁ।
ଦେଖି, ଏଇଟା ମଡ଼େଇଲେ କେମିତି ଲାଗୁଛି?
ଗଭୀର କରିକି ମରା।
ଆଉ ଗୋଟେ ଆଣିଲୁ ନା, ପିଇସାକୁ ଦବା।
ଘରୁ ବାହାରିକି ଅଧା ରାସ୍ତାରେ ବର୍ଷା।
ନାଲି ଗାମୁଛା।
କହୁଛି ଯିବାନି ଆଜି, ଯିବାନି। ବର୍ଷା ହେଲା।
ହଉ, ବର୍ଷା ହେଲେ।
ଅଧା ବାଟରେ ଆସିକି ବସିଛୁ।
ଚାଲ, ବର୍ଷା ଛାଡ଼ିଗଲା।
ନାଇଁ, ବର୍ଷା ହଉଛି ଝିପି ଝିପି ନା ଛାଡ଼ିଗଲା। କେତେ ବଡ଼େଇ ମୋରି ନାଇଟରେ ପୋଛା ହଉଛି।
ସେ କହୁଛନ୍ତି ଏଇଟା ପକେଇଦବା।
ହଁ, ପକେଇ ସାଇଲେଣି ତ, ଓଦା ହେଇଯିବ ନହେଲେ। ଆଉ ଚାଲ ଚାଲ ଚାଲ। ଆକାଶ ଏଇଠୁ ଏତିକ ଫର୍ଚା ଦେଖାଯାଉଛି, ଏଇଠୁ ଏତିକ ଇଆଡ଼େ ଅନ୍ଧାର ଦେଖାଯାଉଛି। ତୁ ଧନ ମଝିରେ ବସେ। ଏ ନାଇଟା ନା ତା ମୁଣ୍ଡରେ ପକେଇ ଦେଇଥାନ୍ତି। କ'ଣ ପକେଇବି ଏଇନୁ କହିଲ? ମୁଁ ତ ହେଲମେଟ୍ କାଢ଼ି ପାରିବିନି। ବସ ଧନ। ମୋର ସବୁ ଏଇଠି କ'ଣ ପୁଟୁଳି ବନ୍ଧା ହେଇଛି ସବୁ। ବ୍ୟାଗ ନବ ମୋ ଧନ, ବ୍ୟାଗ। ଓ କି ଖୁସି! କେନ୍ତାର ଦେଖ ଯା।
ମାଙ୍କଡ଼ ଏଇନା ସେଇଠି ଥିଲେ।
କୋଉଠି ଲୋ?
ସେଇଠି ଆମ୍ବ ଗଛରେ ବଇଥିଲା।
ହଁ, ହଉ ଚା। ତୋ ଉପରକୁ ଦେଇନି ଟି। କେଇଟାର ବ୍ୟାଗ ଯିବ ଦେଖିବା, ଆଉ ଘରେ ଗଲେ ଦେଖେଇବି। ଏବେ ନେଇକି ପଳେଇବା। ପୁରା କପଡ଼ା ବ୍ୟାଗ ଏଇଠି, ଏଇ କପଡ଼ା ପୁରା ଟାଣ ଟାଣ। ଏଇଠି ଏଇ ବ୍ୟାଗ ଯୋଉ ଧରା ହେଇଛି, ଧରିଛନ୍ତି, ନିଜେ ସିଲେଇ କରିକି ଏଇଠି ବିକୁଛନ୍ତି। ଆଉ ସୁ ସୁ ହେଇକି ମୋ ଧନ ଦୋସା ଖାଇବାରେ ଲାଗିଛି। ଦେଖି, ଲଙ୍କା ଏଇଟା ତ ସାଇଡ୍ ହେଇକି ଥୁଆ ହେଇଛି। ଦେଖି ମୁହଁ ସୁ ସୁ ହେଇକି ଖାଇବାରେ ଲାଗିଛି। ଆଉ ମୁଁ ଏଠି ଖାଲି ତାକୁ ପାଣି ଦଉଛି ନା। ଜଲ୍ଦି ଜଲ୍ଦି, ବାବା ଫାଷ୍ଟ ହେଲେଣି, ବାବା ଫାଷ୍ଟ। ଆଉ ବଡ଼ ପିଲା ହେଲେ କ'ଣ ତତେ ଆଗ ଦିଆ ହେଇନି? ଜଲ୍ଦି। ଶ୍ୱଶୁର ଘରୁ କ'ଣ ଆଇଛି ବୋଲି ଓ ଜ୍ୱାଇଁ ପୁଅ ଖୋଲିବାରେ ବ୍ୟସ୍ତ ନା? ହଁ।
ଖୋଲିବା ନାଇଁ, ଦେଶୀ କଳା ଚମନ ଆମର।
ଦିଅ, ଖାଇଦିଅ, ହିଁଟେ ଖାଇଦିଅ।
ଫୋପାଡ଼ିଛ।
ମିଠା ଲାଗୁଛି? ଏ ହେ, ମୋତେ ଏଇ ଅଙ୍ଗୁର ଭଲ ନୁହଁ ତାହେଲେ। ଯେଉଁଟା ଖଟା ଖଟା ଲାଗୁଥିବ ତା ଚୋପା, ସେଇଗୁଡ଼ାକ ଭଲ।
କଳା ଚମନ।
ଧୋଇକି ଖାଇବୁ, ରହ ଟିକେ। ଥୁଅ ଥୁଅ, ସେ ଖାଉଥାନ୍ତୁ, ତୁ ଥୁଅ, ଧୋଇକି ଖାଇବୁ। ଖୋଲିକି ରଖିଦିଅ ସେମିତି ହେଇଥିରେ। ସେଇଥିରେ ରଖିବା ନା ଏମିତି ଖୋଲା ଥିବ? ହେମିତି ଥିବ।
ଆଉ ଟିକେ ଫିଟେଇକି ଏଗୁଡ଼ା ଫିଟି, ଏଇ ଦେଖ।
ହଁ ପା, ଏଇଟା ଖୋଲିଦିଅ ନହେଲେ। ଖୋଲିକି ଏଥିରେ ରଖିଦିଅ। ଏନେ ଯାହା ଜଡ଼ି ଯାଇଥିବ ଆଗ ଦେଇଦେବା ବାପାଙ୍କୁ। ହୁଁ, ଆଉ ମକା ତ ପୁରା ଗୋଟେ ବ୍ୟାଗ।
ଗୋଟେ ବ୍ୟାଗ ହବ।
ଆଉ ଏଥିରେ ଖଟା ଅଛି, ଆଉ ଶାଗ, ଛୁଇଁ, ସଜନା ଶାଗ। ଆମେ ଗାଁରେ ରହୁଛେ ନା, ଆମେ ନେଇକି ଯିବା କଥା ନା। ଆମର ଏଠି ଦୋସା ପାର୍ସଲ ଆସିଛି। ଇଏ ବାପ ଝିଅ ଖାଇକି ଆଇଛନ୍ତି ତିଆରି। ଆଉ ଦେଖି।
ଆଉ ତମେ ବି ମୋଠୁ ଖାଇଛ।
ତୁ ଖାଇପାରିଲୁନି ବୋଲି ମୁଁ ଅଳ୍ପ ଖାଇଦେଲି ନା ଆଉ। ହଉ।